ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ଟିକେ ଦେହ ଭଲ ନଥିଲା, ଆଜି ପୁରା ମୁଁ ଠିକ୍ ଅଛି। ତ ଏବେ ଟାଇମ୍ ପ୍ରାୟ 8:30 ହେଇଗଲାଣି ଆଉ ମୋର ରୋଷେଇବାସ ଚାଲିଲାଣି। ଆଉ ଆପଣମାନେ କ'ଣ କରୁଛନ୍ତି ନିହାତି କମେଣ୍ଟରେ କହିବେ। ତ ଶୁଭ ସକାଳ ସମସ୍ତଙ୍କୁ, ଶୁଭ ଗୁରୁବାର। କେମିତି ଅଛନ୍ତି ଆପଣମାନେ?
ଏଇଠି ଟମାଟୋ ଆଉ ବାଇଗଣ ଭାଜି ଦେଇଛି, ଆଉ ଏଇଠି ଶାଗ, ଏଇଠି ଦେଖନ୍ତୁ ବଡ଼ି ଭାଜିକିନା ରଖିଛି, ଚୁରି ଦେବି, ତାପରେ ଭାତ ଖାଇବୁ। ଆଉ thank you.
ସାଙ୍ଗମାନେ ଦେଖନ୍ତୁ ମୁଁ କେଉଁଠି ଅଛି। ଲଙ୍କା ନଥିଲା, ଆସିଛି ବାଡ଼ିକୁ ଲଙ୍କା ନେବା ପାଇଁ। ତ ଚାଲନ୍ତୁ ଦେଖିବା କେତେ ଲଙ୍କା ହେଇଛି ଆମର।
ଦେଖନ୍ତୁ ଏଇଠି ଏଇ ଲଙ୍କାଟା ପାକିଳି ଯାଇଛି। ଏଇ ତିନିଟା। ତ ଚାଲନ୍ତୁ ଦେଖିବା, ସେପଟେ ବି ଲାଗିଛି ଲଙ୍କା ଗଛ। ତ ଦେଖନ୍ତୁ ଏଇଠି ସବୁ ଲାଗିଛି ଲଙ୍କା ଗଛ। ଦେଖନ୍ତୁ ଏଇଠି ଦେଖନ୍ତୁ ତ ଲଙ୍କା ହେଇଛି, ବାକି ଏଗୁଡ଼ା କଷି। ଏଇ ଗୋଟେ ପାକିଳିଛି, ଏଇଟା ନେଇଯିବା। ଆଉ
ତ ସାଙ୍ଗମାନେ, ମୁଁ ଖାଇକିନା ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ ଟାଇମ୍ 3ଟା ହେଇଗଲାଣି। ଆଉ ଆପଣଙ୍କ ଆଡ଼େ ପାଗଟା କେମିତି ଅଛି କୁହନ୍ତୁ? ଆମ ଆଡ଼େ ପୁରା ମେଘୁଆ ପାଗ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତିକା ପୁରା ମେଘୁଆ ପାଗ, ତା ସହିତ ଅଳ୍ପ ଅଳ୍ପ ପବନ ଦେଉଛି, ବଢ଼ିଆ ଲାଗୁଛି ପୁରା ପାଗଟା। ଦେଖନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମ ଗାଈକୁ ଖାଇବାକୁ ଦେଇଦେବା।
ଦେଖନ୍ତୁ ତା ମା ବି ଏଇଠି ଖାଉଛି ଆଉ ତା ପିଲା ବି।
ସାଙ୍ଗରେ
ମାଙ୍କଡ଼କୁ ଦେଖିବା ପାଇଁ କେତେ ଭିଡ଼, ଶେଷରେ ଏଇ କୁନି ପିଲାଟା ବି ଚାଲି ଆଇଛି।
ଦେଖୁଛୁ।
ଓ ମେଇ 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 ମେଇ, ଏଇ ତାକୁ ମା
ଧୂଳି ହେଇଯିବ ଆସିକି ମୋ
ବାପା ରହିଥା।
ତ ସାଙ୍ଗମାନେ, ଏବେ ଟାଇମ୍ 9ଟା ହେଇଗଲାଣି ଆଉ ମୋର ରାତି ରୋଷେଇ ସରିଗଲାଣି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ତିଆରି କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ଆଉ ରୁଟି। ତ ମୁଁ ଯାଉଛି ଏବେ ଖାଇନେବି। ତ ଆପଣମାନେ ବି ଶୀଘ୍ର ଶୀଘ୍ର ଖାଇନିଅନ୍ତୁ। ଆଉ ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।